ମୋ ଝିଅର। ଆରେ, ଝିଅ ଜନ୍ମ କରି କଣ ମୁଁ ପାପ କରିଛି? ଆରେ ମା, ସେ ଏତେ ବଡ ଅମଣିଷ ହେଇଗଲା, ଶୈତାନ ହେଇଗଲା। ଆରେ ଡାକ, ଡାକ ତାକୁ, କାନ ଧରି ପଚାରିବି, ମୋ ଝିଅ କି ଭୁଲ କରିଛି, ତାକୁ ତୁ ଏତେ ବଡ ଦଣ୍ଡ ଦେଲୁ? ଆରେ ଡାକ, ଡାକ ତାକୁ।
ତମେ ଚୁପ ହେଇଯାଅ ବାପା, ତମେ ଚୁପ ହେଇଯାଅ। ପାଟି କରନି ବାପା। ଯଦି ସେମାନେ ଜାଣିବେ, ତାହେଲେ ତମକୁ ବି ମାରିଦେବେ। ବରଂ ଭଲ ହବ ତମେ ଏଠାରୁ ଚାଲିଯାଅ ବାପା, ତମେ ଏଠାରୁ ଚାଲିଯାଅ।
ନାଇଁ ମା, ଆରେ ମା, ଆରେ ମା, ତୁ ଆଉ ଏଇଠି ରହନି। ଚାଲ ଚାଲ, ଆମେ ଘରକୁ ଚାଲିଯିବା। ହଁ, ଚାଲିଯିବା, ଏଇଠି ରହନି, ରହନି ଝିଅ।
ନାଇଁ ବାପା, ଏଇଟା ପରା ମୋ ଶାଶୁଘର। ଆଉ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ବାପା?
ଆରେ ମା, ଏଠି କଣ ତୁ ମାଡ଼ ଖାଇ ଖାଇ ମରିବୁ?
ହଁ ବାପା, ଭଲ ପାଇ ବାହା ହେଇଛି, ମାଡ଼ ନ ଖାଇ ମୁଁ କଣ କରିଥାନ୍ତି ବାପା? ମାଡ଼ ଖାଇବା ମୋ ଭାଗ୍ୟରେ ଅଛି ବାପା। ତୁମେ ଏଠାରୁ ଚାଲିଯାଅ ବାପା, ତୁମେ ଏଠାରୁ ଚାଲିଯାଅ।
ଆରେ ମା, ମୁଁ ସିନା ଚାଲିଯିବି, ହେଲେ ତୋ ମାକୁ କଣ ବୋଲି କହିବି? ତମ ଝିଅଟା ବହୁତ ଖୁସିରେ ଅଛି, ରାଣୀ ପରି ଅଛି ବୋଲି କହିବି ନା କଣ?
ହଁ ବାପା, ମା ପଚାରିଲେ କହିଦବ ତମ ଝିଅଟା ରାଣୀ ପରି ଅଛି।
ନାଇଁ, ମୁଁ ଏତେ ବଡ ମିଛ କଥା କହିପାରିବିନି ରେ ମା। ଏତେ ବଡ ମିଛ କଥା ମୁଁ କହିପାରିବି।
ତମକୁ ମିଛ କହିବାକୁ ହବ ବାପା, ହଁ, ତମକୁ ମିଛ କହିବାକୁ ହବ। ତମକୁ।